ବାବୁ, ଆମେ ନିଶା ଖାଇବୁ, ଆଉ ନିଶା ଖାଇବା ପାଇଁ ଟଙ୍କା ଦରକାର। ହେଲେ ଘରେ ଦେଲେ ନାହିଁ, ଏଥିପାଇଁ ଆକୁ ତାକୁ ମାଗିଲୁ, ହେଲେ କେହି ବି ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଚୋରି କରିଛୁ। ହେଲେ ଏହି ଚୋରି ବଡ଼ ଚୋରି ନୁହେଁ, ଛୋଟିଆ ଚୋରି। କେତେକଙ୍କର ସାଇକେଲ ନେଇଛୁ ତ ପୁଣି କାହାର ପାଣି ଉଠା ଟୁଲୁ ମଟର, ଏପରି ଛୋଟିଆ ଛୋଟିଆ ସେକେଣ୍ଡ ହ୍ୟାଣ୍ଡ ଜିନିଷପତ୍ର ଚୋରି କରିଛୁ। ଏବେ ତ ଆମେ ସବୁ କଥା ମାନି ଯାଉଛୁ, ତେଣୁ ଆମକୁ ଛାଡ଼ିଦିଅ, ଆଉ ଚୋରି କରିବୁ ନାହିଁ। ହେଲେ 500 ଟଙ୍କା ଦେଇଦିଅ, ଆମେ ପଳେଇବୁ। ଏପରି ଭାବରେ ଚୋରମାନେ ପୋଲିସ ବାବୁଙ୍କ ପାଖରେ ସବୁ କଥା କହିବା ପରେ ପୋଲିସ ବାବୁଙ୍କୁ 500 ଟଙ୍କା ମାଗିଥିଲେ। ଯଦି ଆମକୁ ମଝିରେ ମଝିରେ 500 ଟଙ୍କା ଦେବ, ତାହେଲେ ଆଉ ଚୋରି କରିବୁ ନାହିଁ ବୋଲି ଚୋରମାନେ ସିଧାସଳଖ ପୋଲିସ ବାବୁକୁ କହିଥିଲେ। ଚୋରମାନଙ୍କର ଏଭଳି ବିଦଣ୍ଡା ଯୁକ୍ତି ଦେଖି ପୋଲିସ ତାଜୁବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ଜେନା 3 ଜଣ ଯୁବକଙ୍କୁ ଚୋରି ସନ୍ଦେହରେ ଧରପଗଡ଼ କରି ପଚରା ଉଚରା ବେଳେ ସେହି 3 ଜଣ ଯୁବକଙ୍କ ବିତଣ୍ଡା ଯୁକ୍ତିରେ ପୋଲିସ ବାବୁ ତାଜୁବ। ଧରାପଡ଼ିଥିବା ଏହି 3 ଜଣ ଯୁବକ ହେଉଛନ୍ତି କୁହୁଡ଼ି ନିକଟସ୍ଥ ସୋରଣ ଗ୍ରାମର ମୋଚିରାମ ନାୟକ, ସୌମ୍ୟରଞ୍ଜନ ମାନ୍ଧାତା ଓ ମନମୋହନ ପ୍ରଧାନ। ଏମାନଙ୍କ ନିକଟରୁ ପୋଲିସ ବହୁ ଚୋରି ସାମଗ୍ରୀ ଜବତ କରିଛି। ଶେଷରେ ଏହି ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।